ମୁସଲିମ ବହୁଳ ଦେଶରେ ହିନ୍ଦୁ ମନ୍ଦିର। ୟୁଏଇରେ ଖୋଲିଲା ପ୍ରଥମ ହିନ୍ଦୁ ମନ୍ଦିର। ଆବୁଧାବିରେ ନିର୍ମିତ ମନ୍ଦିରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସ୍ୱାମୀ ନାରାୟଣ ସମ୍ପ୍ରଦାୟର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଆବୁଧାବିର ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିଛନ୍ତି। ହାଲୁକା ଗୋଲାପୀ ରଙ୍ଗର ରେଶମୀ କୁର୍ତ୍ତା ପାଇଜାମା ପିନ୍ଧି ମନ୍ଦିର ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ମନ୍ଦିର ଉଦ୍ଘାଟନ ଉତ୍ସବରେ ସାମିଲ ହେବା ସହ ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ ମୋଦି। ଦୁବାଇ ଆବୁଧାବି ଶେଖ ଜାୟେଦ ରାଜପଥର ଅଲ୍ ରହବା ନିକଟରେ 27 ଏକର ପରିମିତ 700 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ମନ୍ଦିରର ଉଦ୍ଘାଟନ ପ୍ରକ୍ରିୟାର ଶୁଭାରମ୍ଭ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ଦିରରେ କୃତ୍ରିମ ଭାବେ ନିର୍ମିତ ଗଙ୍ଗା ଓ ଯମୁନା ନଦୀରେ ଜଳ ଅର୍ପଣ କରିଥିଲେ। ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସ୍ଥାପତ୍ୟ ଓ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ପ୍ରାଚୀନ ଶୈଳୀର ନିର୍ମାଣ ଅନୁସାରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ସାତଟି ଶିଖର ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରଭୁ ରାମ, ଭଗବାନ ଶିବ, ଜଗନ୍ନାଥ, କୃଷ୍ଣ, ସ୍ୱାମୀନାରାୟଣ, ତିରୁପତି ବାଲାଜୀ ଏବଂ ଭଗବାନ ଆୟପ୍ପାଙ୍କ ମୂର୍ତ୍ତି ରହିଛି। ତେବେ ଏହି ମନ୍ଦିରର ଉଚ୍ଚତା 108 ଫୁଟ, 262 ଫୁଟ ଲମ୍ବ ଏବଂ ଚଉଡ଼ା 180 ଫୁଟ ରହିଛି। କୁହାଯାଉଛି ଯେ ମନ୍ଦିର ନିର୍ମାଣ ପାଇଁ 20,000 ଟନ୍ରୁ ଅଧିକ ପଥର ଏବଂ ମାର୍ବଲ 700 କଣ୍ଟେନରରେ ଭର୍ତ୍ତି କରି ଆବୁଧାବିକୁ ଅଣାଯାଇଥିଲା। ଦୁଇଦିନିଆ ୟୁଏଇ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଆବୁଧାବିରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ ୟୁଏଇର ରାଷ୍ଟ୍ରପତି ଜାୟେଦ। ଏହି ଅବସରରେ ଭାରତ ଓ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି, ଯାହାଦ୍ୱାରା ଅନେକ ନିବେଶ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଥିସହ ଆବୁଧାବିରେ ୟୁପିଆଇ ରୂପେ କାର୍ଡ ପ୍ରଚଳନ ଶୁଭାରମ୍ଭ କରିଛନ୍ତି ଉଭୟ ରାଷ୍ଟ୍ରନେତା।